ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ହେଉଛି ଇମାନଦାରୀ। ଥରେ ହୀରା ନାମକ ବ୍ୟକ୍ତି ଗୋଟିଏ ବ୍ୟାଙ୍କରେ କାମ କରୁଥିଲେ। ଗୋଟିଏ ଦିନ ବ୍ୟାଙ୍କ ଯିବା ରାସ୍ତାରେ ତାଙ୍କର କାରଟି ଖରାପ ହୋଇଗଲା। ସେ କାରକୁ ମରାମତି ପାଇଁ ଦେଇଦେଲେ ଆଉ ବ୍ୟାଙ୍କକୁ ଚାଲିଗଲେ। ବ୍ୟାଙ୍କରେ ବହୁତ କାମ ଥିବାରୁ ହୀରା ଟିକେ ଲେଟ୍ରେ ବାହାରିଲେ ଆଉ ତାଙ୍କ ହାତରେ ଅଫିସର ଆଟାଚି ଥିବା ସହିତ ଗୋଟିଏ ଟଙ୍କା ଭର୍ତ୍ତି ବ୍ୟାଗ୍ ବି ଥିଲା। ସେ ଟଙ୍କା ତାଙ୍କୁ ସକାଳେ କାହାକୁ ଦେବାର ଥିଲା। ହୀରା ଜଣକ ବହୁତ ସମୟ ବସଷ୍ଟାଣ୍ଡରେ ଛିଡ଼ା ହେଲେ, କିନ୍ତୁ କୌଣସି ବି ଯାନବାହନ ମିଳୁନଥିଲା ଆଉ ସେ ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ ଘରକୁ ଯିବା ପାଇଁ। ସେତିକି ବେଳେ ଗୋଟିଏ ଅଟୋ ଚାଳକ ଆସି ପଚାରିଲେ, "ବାବୁ, କୁଆଡ଼େ ଯିବ କି?" ହୀରା ଜଣକ ସେ ବ୍ୟକ୍ତିଙ୍କୁ ଦେଖି ଆଉ ଭାବିବା ପାଇଁ ଲାଗିଲେ କି ଏହି ଅଟୋ ଚାଳକଟି ଉପରେ ବିଶ୍ୱାସ କରିବା ଠିକ୍ ହେବ ତ? କାହିଁକି ନା ଅଟୋ ଚାଳକଟି ଦେଖିବା ପାଇଁ ଅଲଗା ଟାଇପ୍ରେ ଥିଲା ଆଉ ହୀରା ପାଖରେ ସେ ଅଟୋରେ ଯିବା ଛଡ଼ା କୌଣସି ଉପାୟ ବି ନଥିଲା। ହୀରା ଅଟୋରେ ଯାଇ ବସିଗଲା ଆଉ ଅଟୋବାଲାକୁ କହିଲେ, "ମୋତେ ଘର ପାଖରେ ନେଇ ଛାଡ଼ିଦିଅ।" ହୀରାର ଘର ଟିକେ ଦୂରରେ ଥିଲା। ହୀରା ପୁରା ଦିନ କାମ କରି ଥକି ଯାଇଥିଲେ, ଅଟୋରେ ଥକାନ ଲାଗୁଥିଲା। କିଛି ସମୟ ପରେ ହୀରାର ଘର ଆସିଗଲା। ହୀରା ଅଟୋରୁ ଓହ୍ଲାଇ ଅଟୋବାଲାକୁ ପଇସା ଦେବା ପାଇଁ ଲାଗିଲେ ଆଉ ନିଜର ଅଫିସ ବ୍ୟାଗକୁ ନେଇ ଘର ଭିତରକୁ ଚାଲିଗଲେ। ଘର ଭିତରେ ଏଣ୍ଟ୍ରି କରିବା ମାତ୍ରେ ତାଙ୍କର ମନେ ପଡ଼ିଗଲା ସେଇ ଟଙ୍କା ଭରା ବ୍ୟାଗ୍ କଥା। ହୀରା ବହୁତ ଜୋରରେ "ରୁହ, ରୁହ" କହି ଗେଟ୍ ସାମ୍ନାକୁ ଦୌଡ଼ି ଆସିଲେ, କିନ୍ତୁ ଅଟୋବାଲା ସେତେବେଳକୁ ଚାଲି ଯାଇଥିଲେ। ହୀରାର ମୁଣ୍ଡ କାମ କରୁନଥାଏ। ସେତିକି ବେଳେ ହୀରାର ସ୍ତ୍ରୀ ତାଙ୍କୁ ପଚାରିଲେ କି କ'ଣ ହେଲା? ହୀରା କହିବା ପାଇଁ ଲାଗିଲେ, "ମୋତେ ଆଉ କେହି ବିଶ୍ୱାସ କରିବେ ନାହିଁ, ମୋର ଚାକିରି ଚାଲିଗଲା।" ତାଙ୍କ ସ୍ତ୍ରୀଙ୍କୁ ସେ ସବୁ କଥା କହିଲେ ଆଉ ହୀରା କାନ୍ଦିବା ପାଇଁ ଲାଗିଲେ। ତାଙ୍କର ସ୍ତ୍ରୀ ହୀରାକୁ ପଚାରିଲେ, "ତମେ ଅଟୋର ନମ୍ବର ମନେ ରଖିଛ କି?" ହୀରା ମନା କରିଦେଲେ। ହୀରାଙ୍କ ସ୍ତ୍ରୀ ବି ବହୁତ ଭାଙ୍ଗି ପଡ଼ିଥିଲେ, କାହିଁକି ନା ସବୁ ଟଙ୍କା ହୀରାକୁ ବ୍ୟାଙ୍କରେ ସୁଝିବା ପାଇଁ ପଡ଼ିବ, କିନ୍ତୁ ହୀରା ଏତେ ଗୁଡ଼ିଏ ଟଙ୍କା କେମିତି ବା ସୁଝିବେ? ହୀରାଙ୍କ ସ୍ତ୍ରୀ ଟେବୁଲରେ ଖାଇବା ବାଢ଼ିଦେଲେ, କିନ୍ତୁ କେହି ଖାଉନଥିଲେ। ନିଜ ନିଜର ଚିନ୍ତାରେ ଡୁବି ଯାଇଥିଲେ। ଏବେ କ'ଣ କରାଯିବ, କେମିତି ଟଙ୍କା ସୁଝିବେ ବ୍ୟାଙ୍କରେ? ହୀରା ଚିନ୍ତାରେ ଲାଗିଯାଇଥିଲେ। ରାତି ପାହିଲେ ସେ ପୋଲିସରେ ଯାଇ ରିପୋର୍ଟ ଲେଖାଇବେ ବୋଲି ଭାବୁଥିଲେ। ସେହି ସମୟରେ ତାଙ୍କର ଘରର ବେଲ୍ଟି ବାଜିଲା। ହୀରା ଭାବିଲେ, ଏତେ ରାତିରେ କିଏ ଆସିଥାଇପାରେ? ଆଉ ଘରର କବାଟ ଖୋଲିଲା ବେଳେ ଦେଖିଲେ ଅଟୋ ଡ୍ରାଇଭରଟି ସେଇ ଟଙ୍କା ଭରା ବ୍ୟାଗ୍ ନେଇ ଛିଡ଼ା ହୋଇଛନ୍ତି। ସେ ଅଟୋ ଚାଳକଟି କହିଲେ, "ବାବୁ, ଆପଣଙ୍କ ଅଟୋରେ ବ୍ୟାଗଟି ଭୁଲି ଯାଇଥିଲେ ଆଉ ସେ ବ୍ୟାଗରେ ବହୁତ ଗୁଡ଼ିଏ ଟଙ୍କା ଥିଲା। ମୁଁ ଭାବିଲି ଆପଣଙ୍କୁ ସକାଳେ ବ୍ୟାଗଟି ଦେଇଦେବି। ପୁଣି ଭାବିଲି ସେତେ ପର୍ଯ୍ୟନ୍ତ ଆପଣ ବହୁତ ବ୍ୟସ୍ତ ହୋଇପଡ଼ିବେ, ସେଥିପାଇଁ ଏତେ ରାତିରେ ବ୍ୟାଗଟି ମୁଁ ନେଇ ଆସିଛି। ଆପଣଙ୍କର ବ୍ୟାଗ୍ ନିଅନ୍ତୁ ଆଉ ବ୍ୟାଗରେ ଚେକ୍ କରିନିଅନ୍ତୁ।" ହୀରା ବ୍ୟାଗଟିକୁ ନେଇନେଲେ ଆଉ ସେ ଯୁବକଙ୍କୁ ବହୁତ ଧନ୍ୟବାଦ ଜଣାଇଲେ। ଅଟୋବାଲାଟି କହିଲେ, "ବାବୁ, ମୋତେ କ୍ଷମା କରିଦେବେ, ମୁଁ ଏତେ ରାତିରେ ଆପଣଙ୍କୁ ଡିଷ୍ଟର୍ବ କରିଲି।" ହୀରା କହିଲେ, "ନାଇଁ ନାଇଁ, କ୍ଷମା ତ ମୋତେ ମାଗିବା ଦରକାର। ମୋ ପାଇଁ ତମେ ଏତେ ରାତିରେ ଅଟୋ ଚଲାଇ ପୁଣି ମୋ ଘରକୁ ଆସିଲ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।" ହୀରାଙ୍କୁ ବ୍ୟାଗରୁ ଅଧିକ ମୂଲ୍ୟବାନ ଜିନିଷଟି ମିଳିଯାଇଥିଲା। ସେ ହେଉଛି ଅଟୋ ଚାଳକଙ୍କ ରୂପରେ ଜଣେ ଭଲ ବ୍ୟକ୍ତି ଆଉ ଇମାନଦାର ସାଙ୍ଗ। ଆଉ ହୀରା ତାଙ୍କରି ଅଟୋରେ ଅଫିସ ଯିବା ଆସିବା କରିଲେ। ଦର୍ଶକ ବନ୍ଧୁ, ଆମ୍ଭମାନଙ୍କୁ ବି ଇମାନଦାରୀର ପାଳନ କରିବା ଦରକାର, କାହିଁକି ନା ଇମାନଦାରୀ ସବୁଠୁ ମୂଲ୍ୟବାନ ଅଟେ। ଆପଣଙ୍କର ଇମାନଦାର ହିଁ ଆପଣଙ୍କୁ ସମାଜରେ ଆଗକୁ ବଢ଼ାଇଥାଏ। ଆମେ ଜାଣିଛେ, ଇମାନଦାର ବ୍ୟକ୍ତିଙ୍କର ସାଙ୍ଗ ବହୁତ କମ୍ ହୋଇଥାଏ, କିନ୍ତୁ ଯେତିକି ବି ସାଙ୍ଗ ଥାଆନ୍ତି, ବହୁତ ମୂଲ୍ୟବାନ ସାଙ୍ଗ ଥାଆନ୍ତି।